ପରିଚୟ?
ଅଜିତ କୁମାର ଦାସ।
ଘର କୋଉଠି କହିଲେ?
ଘର
କୁଜଙ୍ଗ ବ୍ଲକ ପଢୁଆ ପଞ୍ଚାୟତ ଅନ୍ତର୍ଗତ ନଈଗୁଆଁ ଗ୍ରାମର ଅସହାୟ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ
ଆପଣଙ୍କର କ'ଣ ହେଇଛି?
ମୋର ମେରୁଦଣ୍ଡ।
ଅଜିତ ଦାସଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ଅଜିତ ଦାସଙ୍କ ପରିବାର କହିଲେ ତାଙ୍କର ବିଧବା ମା ଆଉ ସିଏ।
ଆଚ୍ଛା,
ବାପା ଆରପାରିକୁ ଚାଲିଯାଇଛନ୍ତି, ଗୋଟେ ବୋଲି ଭଉଣୀ, ସେ ବି ଅନ୍ଧୁଣୀ।
ତ ଆଜି ଆପଣଙ୍କୁ ଆସି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସେଠି ଆସି ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ ଆଚ୍ଛା।
ସେ ତାଙ୍କର ଅନ୍ଧ ସ୍ୱାମୀକୁ ନେଇ ଗୀତ ଗାଇ ମାଗିଯାଚି ପରିବାର ପ୍ରତିପୋଷଣ କରନ୍ତି। ଅଜିତଙ୍କ ମା ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରନ୍ତି।
ଆଚ୍ଛା, ଅଜିତ ଦାସଙ୍କର କ'ଣ ହେଇଛି?
13-14 ବର୍ଷ ତଳେ ଅଜିତଙ୍କର ସ୍ନାୟୁଜନିତ ରୋଗ ଦେଖାଦେଇଥିଲା, କିନ୍ତୁ ଅର୍ଥ ଅଭାବରୁ ସେ ଚିକିତ୍ସା କରାଇ ପାରିନଥିଲେ, ଯାହାଫଳରେ ଆଜି ତାହା ମେରୁଦଣ୍ଡକୁ ଦୁର୍ବଳ କରିବା ସଙ୍ଗେ ସଙ୍ଗେ
ଆପଣଙ୍କ ପରିଚୟ? ଆପଣ ଆଜି କୋଉଠିକି ଆସିଥିଲେ? ନଈଗୁଆ।
ନଈକୂଳ ଆସିଥିଲୁ।
ପକ୍ଷାଘାତ ଆଡ଼କୁ ଗତି କରୁଛି,
ଅଜିତ ଦାସ।
ଅଜିତ ଦାସ।
ଯେଉଁଥିଲାଗି ସେ ଏବେ ଚଲାବୁଲା କରିପାରୁନାହାନ୍ତି।
ଆଚ୍ଛା, ଏଠି ଆସି ଆପଣ ଆଜି ଅଜିତ ଦାସଙ୍କ ଘରେ କ'ଣ ଦେଖିଲେ?
ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ଦେଖିଲା ବେଳକୁ ତାଙ୍କର ଅଲଗା ତାଙ୍କର
ବିଭିନ୍ନ ଗଣମାଧ୍ୟମରୁ ଅଜିତଙ୍କର ଆକୁଳ ନିବେଦନ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ଇଂ ସତ୍ୟନାରାୟଣ ଓଝା, ଶେଷ ବସନ୍ତିଆ, ସ୍ୱପ୍ନରଞ୍ଜନ ଦାସ, ମାନସ ମଲ୍ଲିକ, ସୌମ୍ୟରଞ୍ଜନ ଦାସ, ଶୁଭେନ୍ଦୁ ବରାଳ ଏବଂ ଶ୍ରୀକାନ୍ତ ସେନାପତି ପ୍ରମୁଖ ଅଜିତଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ
ଅନ୍ଧ ଭଉଣୀ ଆସିଛନ୍ତି ଜଣେ, ବାପା ଆସିକି ଥିଲା, ତାଙ୍କର ତାଙ୍କର ହାତ ଥଣ୍ଡା ତାଙ୍କ ମା ଅଛନ୍ତି, ତାଙ୍କ ଭଉଣୀ ଗୋଟେ ଅଛି ଅନ୍ଧ। ତାଙ୍କୁ ଆମେ ସାହାଯ୍ୟ କଲୁ। ତାରିଣୀ
ଠିକ ଅଛି, ଆଜି ଆସି ଆପଣ କ'ଣ ତାଙ୍କୁ ସାହାଯ୍ୟ କଲେ?
ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।
ଆଜି ଆସି ଆମେ ତାଙ୍କୁ 10,000 ଟଙ୍କା ସାହାଯ୍ୟ କଲୁ।
ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ଅଜିତ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରାଯାଇଛି। କୁଜଙ୍ଗରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।